ଏବେ ମାର୍କେଟରେ ତ ବହୁତ ପଣସ କଠା ମିଳୁଛି। ଆପଣ ପିଆଜ ରସୁଣ ଦେଇକି ବହୁତ ରେସିପି ମଧ୍ୟ ବନେଇକି ଖାଇବେଣି। ବିନା ପିଆଜ ରସୁଣ ଦେଇକି ମୁଁ ଏଇ ଡାଲମା ବନାଉଛି। ଯେହେତୁ ମୁଁ ବନାଉଛି, ମୁଁ ତ ଭଲ କହିବି। ଆପଣ ଥରେ ବନେଇକି ଦେଖନ୍ତୁ, ବହୁତ ଟେଷ୍ଟି ବନିବ। ଆଉ ସବୁଠୁ ଖାସ୍ କଥା ହେଉଛି, ମୁଁ ଆକୁ ମାଟି ହାଣ୍ଡିରେ ବନାଉଛି। ମାଟି ହାଣ୍ଡିରେ ବନେଇଲେ କେତେ ଟେଷ୍ଟି ବନେ ତ ଆପଣ ଜାଣିଛନ୍ତି। ଯଦି ଆପଣଙ୍କ ପାଖରେ ମାଟି ହାଣ୍ଡି ନାହିଁ, ତାହେଲେ ଆପଣ ଯେକୌଣସି ପାତ୍ରରେ ମଧ୍ୟ ବନେଇ ପାରନ୍ତି, ସେଥିରେ ମଧ୍ୟ ଟେଷ୍ଟି ବନିବ। ନମସ୍କାର, ଜୟ ଜଗନ୍ନାଥ। ସୁନି ସ୍ମାର୍ଟ କିଚେନର ଆଉ ଗୋଟେ ନ୍ୟୁ ରେସିପିକୁ ଆପଣମାନେ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆପଣ ଯଦି ମୋ ଚ୍ୟାନେଲକୁ ପ୍ରଥମ କରି ଦେଖୁଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପରେ ବେଲ୍କୁ କ୍ଲିକ୍ କରି ଅଲ୍ ବଟନକୁ କ୍ଲିକ୍ କରନ୍ତୁ। ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ପେଜ୍କୁ ମଧ୍ୟ ଫଲୋ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ବିନା ପିଆଜ ରସୁଣର ଡାଲମା ବନେଇବା ପାଇଁ ମୁଁ ଏଠି କ'ଣ କ'ଣ ନେଇଛି ଆପଣଙ୍କୁ ଦେଖେଇ ନେଉଛି। ମୁଁ ଏଠି ସାରୁ ନେଇଛି। ସାରୁର ଉପର ଚୋପା ଛଡ଼େଇ ସାରିଲା ପରେ ତାକୁ ଟିକେ ମିଡ଼ିୟମ୍ ସାଇଜ୍ରେ କାଟିକି ରଖିଛି। ମୁଁ ଏଠି ପାଚିଲା କଖାରୁ ନେଇଛି, ସେଥିପାଇଁ ତାର ଉପର ଚୋପା ଛଡ଼େଇ ସାରିଲା ପରେ ଟିକେ ଛୋଟ ଛୋଟ ପିସ୍ କରିକି କାଟିକି ନେଇଛି। ଆପଣ ଯଦି କଞ୍ଚା କଖାରୁ ନେଉଛନ୍ତି, ତାହେଲେ ଆପଣ ଚୋପା ଲଗା ମଧ୍ୟ କାଟିପାରନ୍ତି। ମୁଁ ଏଠି ଦୁଇଟି ଆଳୁ ନେଇଛି। ଆଳୁକୁ ମଧ୍ୟ ଏଠି ମିଡ଼ିୟମ୍ ସାଇଜ୍ରେ କାଟିକି ରଖିଛି। ଏଠି ମୁଁ ଗୋଟେ ଛୋଟ ପଣସ କଠା ନେଇଛି। ତାର ଉପର ଚୋପା ଛଡ଼େଇ ସାରିଲା ପରେ ଟିକେ ଛୋଟ ଛୋଟ ପିସ୍ କରିକି କାଟିକି ନେଇଛି। ଆଉ ସେ ପଣସର ବିଲକୁଲ ବି ମଞ୍ଜି ହେଇନଥିଲା, କାରଣ ଛୋଟଟା ନେଇଛି, ବହୁତ ଭଲ ଲାଗିବ ବୋଲି। ଆଉ ମୁଁ ଏଠି ଦେଶୀ ଆଳୁ ନେଇଛି। ଦେଶୀ ଆଳୁ ଯଦି ଆପଣଙ୍କ ପାଖରେ ଥିବ ନେବେ। ତାର ଉପର ଚୋପା ଛଡ଼େଇକି ଟିକେ ମିଡ଼ିୟମ୍ ସାଇଜ୍ରେ କାଟିକି ରଖିଛି। ଡାଲମା ପାଇଁ କ'ଣ କ'ଣ ପରିବା ନେଇଛି ତ ଆପଣଙ୍କୁ ଦେଖେଇ ନେଲି। ଏବେ ଚାଲନ୍ତୁ ଡାଲି ଦେଖିବା। ମୁଁ ଏଠି 2 ମୁଠା ହରଡ଼ ଡାଲି ନେଇଛି। ଯେତିକି ମୁଁ ହରଡ଼ ଡାଲି ନେଇଛି, ସେମ୍ କ୍ୱାଣ୍ଟିଟିରେ ଏଠି ମୁଗ ଜାଇ ନେଇଛି। ମୁଁ ଘରର ମୁଗ ଜାଇ ମୋ ପାଖରେ ଥିଲା, ମୁଁ ତାକୁ ନେଇଛି। ଆପଣଙ୍କ ପାଖରେ ଯଦି ମାର୍କେଟର ମୁଗ ଡାଲି ଅଛି, ତାହେଲେ ଆପଣ ଖାଲି କଡ଼େଇରେ ତାକୁ ହାଲକା ଭାଜିକି ୟୁଜ୍ କରିବେ। ଯଦି କଞ୍ଚା ଡାଲି ଆପଣ ଡାଲମାରେ ପକାଉଛନ୍ତି, ତାହେଲେ ଡାଲମା ଲାଳୁଆ ହେଇଯିବ। 2ରୁ 3 ମୁଠା ମୁଁ ଏଠି ବୁଟ ଡାଲି ନେଇଥିଲି। ତାକୁ ଘଣ୍ଟାଟେ ପୂର୍ବରୁ ବତୁରେଇକି ରଖିଥିଲି। ସେ ଭଲ ଭାବରେ ଏଠି ବତୁରି ଯାଇଛି। ଗୋଟେ ମୁଠା ମଟର ଆଉ ଗୋଟେ ମୁଠା କଳା ଚଣା ନେଇଥିଲି। ତାକୁ ପାଣି ଦେଇକି ଭଲ ଭାବରେ ବତୁରେଇ ଦେଇଥିଲି। ବତୁରିଲା ପରେ ପ୍ରେସର କୁକରରେ ଦେଇକି ଅଳ୍ପ ଲୁଣ ପକେଇକି ତାକୁ ଗୋଟେ ହୁଇସିଲ୍ ଲଗେଇଥିଲି। ଦେଖନ୍ତୁ, ଏଠି ମଟର କଳା ଚଣା ଭଲ ଭାବରେ ସିଝି ଯାଇଛି। ଯଦି ଆପଣ କଞ୍ଚା ଡାଲମାରେ ପକାଉଛନ୍ତି, ଡାଲମାରେ ସିଝିବାକୁ ବହୁତ ଟାଇମ୍ ଲାଗିବ। ସେଥିପାଇଁ ମୁଁ ଏଠି ଗୋଟେ ହୁଇସିଲ୍ ଦେଲା ପରେ କଳା ଚଣା ମଟରକୁ ରଖିଛି। ଆଉ ଏଠି ଡାଲମାରେ ପକାଇବାକୁ ମୁଁ ଗୋଟେ ଟମାଟୋ ନେଇଛି। ତାକୁ ମଧ୍ୟ ଛୋଟ ଛୋଟ ପିସ୍ କରିକି କାଟିକି ରଖିଛି। ଆମେ ତ ଡାଲମାରେ ପିଆଜ ରସୁଣ ପକାଇବାନି, ସେଥିପାଇଁ ମୁଁ ଏଠି 1 ଇଞ୍ଚ ଅଦା ନେଇଛି। ତାର ଉପର ଚୋପା ଛଡ଼େଇ ସାରିଲା ପରେ ତାକୁ ମୁଁ ଏଠି ଛେଚିକି ରଖିଛି। ଅଦା ଛେଚା ପକାଇଲେ ଡାଲମାର ସ୍ୱାଦ କିଛି ଅଲଗା ଆସେ। ଚାଲନ୍ତୁ, ଏବେ ବିନା ପିଆଜ ରସୁଣରେ ଆଉ ମାଟି ହାଣ୍ଡିରେ ଆମର ଡାଲମା ପ୍ରସ୍ତୁତ କରିବା। ଗ୍ୟାସ୍ ଉପରେ ଗୋଟେ ମାଟି ହାଣ୍ଡି ରଖିବା। ସେଥିରେ ଆମେ ଦେଶୀ ଗୁଆ ଘିଅ 2 ଟେବଲ୍ ସ୍ପୁନ୍ ପକାଇବା। ଘିଅ ଆମର ଭଲ ଭାବରେ ମେଲ୍ଟ ହେଲା ପରେ ହାଣ୍ଡି ଭିତରେ ତାକୁ ଯେମିତି ମୁଁ ସ୍ପ୍ରେଡ୍ କରୁଛି, ସେହିପରି ଭଲ ଭାବରେ ସ୍ପ୍ରେଡ୍ କରିବେ। ଘିଅ ଏଠି ଭଲ ଭାବରେ ଗରମ ହେଇସାରିଲା ପରେ ସେଥିରେ 2 ଖଣ୍ଡ ଡାଲଚିନି ପକାଇବା, ଦୁଇଟି ତେଜପତ୍ର ପକାଇବା। ତେଜପତ୍ର ଡାଲଚିନିର ସ୍ମେଲ୍ ଆଉ ତାର ଟେଷ୍ଟ ବହୁତ ବଢ଼ିଆ ଆସିବ ଡାଲମାରେ। ତାପରେ ଆମେ କାଟି ରଖିଥିବା କଖାରୁ, ସାରୁ, ଆଳୁ ଆଉ ପଣସ କଠାକୁ ପକାଇବା। ସବୁ ପରିବାକୁ ମୁଁ ଏଠି ଧୋଇକି ରଖିଥିଲି। ଆଉ ଏକା ସାଙ୍ଗରେ ଆମେ ଦେଶୀ ଆଳୁ ପକାଇବାନି, କାରଣ ଦେଶୀ ଆଳୁ ସିଝିବା ପାଇଁ ବହୁତ କମ୍ ସମୟ ଲାଗେ। ସେଥିପାଇଁ ଦେଶୀ ଆଳୁକୁ ମୁଁ ସାଇଡ଼୍ କରି ରଖିଛି। ସବୁ ପରିବା ପକାଇ ସାରିଲା ପରେ 2ରୁ 3 ମିନିଟ୍ ଯାଇ ତାକୁ ଭଲ ଭାବରେ କଷିବା। ପରିବାକୁ କଷିବା ଏଠି 2ରୁ 3 ମିନିଟ୍ ହେଇଗଲାଣି। ଯେଉଁ ବୁଟ ଡାଲିକି ଆମେ ବତୁରେଇକି ରଖିଥିଲେ, ତାର ଏକ୍ସଟ୍ରା ପାଣି ବାହାର କରି ସେ ବୁଟ ଡାଲିକୁ ପକାଇବା। ହରଡ଼ ଡାଲିକୁ ମଧ୍ୟ ମୁଁ ଏଠି ଭଲ ଭାବରେ ଧୋଇକି ନେଇ ଆସିଛି, ତାକୁ ପକାଇବା। ମୁଗ ଡାଲିକୁ ମଧ୍ୟ ଏଠି ଭଲ ଭାବରେ ଧୋଇକି ନେଇ ଆସିଛି, ତାକୁ ମଧ୍ୟ ପକାଇବା। ଯେଉଁ ଅଦାକୁ ଆମେ ଛେଚିକି ରଖିଥିଲେ, ସେଇ ଛେଚା ଅଦାକୁ ମଧ୍ୟ ଏବେ ପକାଇବା। ସବୁକିଛି ପକାଇ ସାରିଲା ପରେ ମୁଁ 1ରୁ 1.5 ଲିଟର ଏଠି ପାଣି ଦେଇଛି। ଆପଣ ପାଣି ଏମିତି ଦେବେ ଯେମିତି ଆପଣଙ୍କର ଡାଲି ପରିବା ଉପରେ ପାଣି ରହିବ। ଯଦି ଆପଣଙ୍କ ଡାଲମାରେ ପାଣି କମ୍ ହେଇଯାଉଛି କିମ୍ବା ପାଣି ଆବଶ୍ୟକ ପଡ଼ୁଛି, ତାହେଲେ ଆପଣ ଗରମ ପାଣି ଦେଇପାରିବେ, କିଛି ବ୍ୟସ୍ତ ହେବାର ନାହିଁ। ଏଠି ଆମେ ଗୋଟେ ବଡ଼ ଚାମଚ ହଳଦୀ ପାଉଡ଼ର ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା। ତାପରେ ଆମେ ତାକୁ ଭଲ ଭାବରେ ଗୋଳେଇବା। 10ରୁ 15 ମିନିଟ୍ ଯାଇ ହାଣ୍ଡିକୁ ଭଲ ଭାବରେ କଭର୍ କରିନେବା। କଭର୍ କରିବା ଦ୍ୱାରା ଆମର ଡାଲମା ବହୁତ ଶୀଘ୍ର ଫୁଟିବା ଷ୍ଟାର୍ଟ ହେଇଯିବ। ଏଠି ଆମର ହାଣ୍ଡିକୁ କଭର୍ କରିବା 10ରୁ 15 ମିନିଟ୍ ହେଇଗଲାଣି। କଭର୍ ହଟେଇକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଡାଲମା ଆମର କେତେ ବଢ଼ିଆ ସେ ଟକମକ ହେଇକି ଫୁଟୁଛି। ଏବେ ଆମେ କ'ଣ କରିବା ନା, ଆମର କାଟି ରଖିଥିବା ଦେଶୀ ଆଳୁକୁ ପକାଇବା। ତାପରେ ଆମେ କାଟି ରଖିଥିବା ଟମାଟୋକୁ ମଧ୍ୟ ପକାଇବା। ଭଲ ଭାବରେ ଗୋଳେଇବା। ଗୋଳେଇ ସାରିଲା ପରେ ହାଣ୍ଡିକୁ ଆମେ 6ରୁ 7 ମିନିଟ୍ ଯାଇ ପୁଣି କଭର୍ କରିବା। ଏଠି ଆମର ହାଣ୍ଡିକୁ କଭର୍ କରିବା 6ରୁ 7 ମିନିଟ୍ ହେଇଗଲାଣି। ଦେଖନ୍ତୁ, କଭର୍ ହଟେଇକି ଦେଖାଉଛି, କେତେ ବଢ଼ିଆ ସେ ଆମର ଡାଲମା ଫୁଟୁଛି। ଡାଲି ମଧ୍ୟ ଆମର ଏଠି 60ରୁ 70% ସିଝିଗଲାଣି। ଏବେ ଆମେ ସିଝେଇକି ରଖିଥିବା ଯେଉଁ କଳା ଚଣା ମଟରକୁ ତାକୁ ପକାଇବା। ଭଲ ଭାବରେ ଗୋଳେଇ ସାରିଲା ପରେ ହାଣ୍ଡିକୁ ଆଉ 4ରୁ 5 ମିନିଟ୍ ଯାଇ କଭର୍ କରିବା। ଆଉ ମନେ ରଖନ୍ତୁ, ନଡ଼ିଆ କୋରା ଯଦି ପକାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏଇ ସମୟରେ ହିଁ ପକାଇ ନେବେ।
ଏଠି ଆମର କଭର କରିବା। 4ରୁ 5 ମିନିଟ୍ ହେଲା ପରେ କଭର ହଟେଇକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଡାଲି ଆମର ବହୁତ ବଢ଼ିଆ ସେ ସିଝି ଯାଇଛି। ଡାଲିକୁ ଆଉ ଅଧିକା ସିଝେଇବେନି। ଅଧିକା ଯଦି ଆପଣ ଡାଲିକୁ ସିଝେଇ ଦେଉଛନ୍ତି, ଡାଲମା ଖାଇବାକୁ ଭଲ ଲାଗିବନି। ଆଳୁ ମଧ୍ୟ ଏଠି ମୁଁ ଚେକ୍ କରିନେଉଛି। ଦେଖନ୍ତୁ, ଆଳୁ ବହୁତ ବଢ଼ିଆ ସେ ସଫ୍ଟ ହେଇଯାଇଛି। ପଣସ କଠାକୁ ମଧ୍ୟ ଆମେ ଚେକ୍ କରିବା। ପଣସ କଠା ମଧ୍ୟ ଆମର ଏଠି ବହୁତ ବଢ଼ିଆ ସେ ସିଝି ଯାଇଛି। ଡାଲମାରେ ଆମର ସବୁ ପରିବା ଆଉ ଡାଲି ସିଝିଲା ପରେ ଆମେ ଡଙ୍କିରେ ତାକୁ ଭଲ ଭାବରେ ଟିକେ ମିକ୍ସ କରିନେବା। ମିକ୍ସ କଲେ ଡାଲମା ଖାଇବାକୁ ଭଲ ଲାଗିବ। ଚାଲନ୍ତୁ, ଆମେ ଡାଲମାରେ ଛୁଙ୍କ ଲଗେଇବା। ସେଥିପାଇଁ ଗ୍ୟାସ୍ ଉପରେ ଗୋଟେ ତଡ଼କା ପ୍ୟାନ୍ ରଖିବା। ସେଥିରେ ଆମେ 3ରୁ 4 ଟେବଲ୍ ସ୍ପୁନ୍ ଦେଶୀ ଗୁଆ ଘିଅ ପକାଇବା। ଘିଅ ଆମର ଭଲ ଭାବରେ ଗରମ ହେଇସାରିଲା ପରେ 2ରୁ 3ଟି ଶୁଖିଲା ଲଙ୍କା ପକାଇବା। 2 ଟେବଲ୍ ସ୍ପୁନ୍ ଏଠି ମୁଁ ପଞ୍ଚୁଫୁଟଣ ପକାଉଛି। ଆପଣ ଖାଲି ଜିରାରେ ମଧ୍ୟ ଫୁଟେଇ ପାରନ୍ତି। ପଞ୍ଚୁଫୁଟଣ ଆମର ଭଲ ଭାବରେ ଫୁଟି ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବା। ଘିଅକୁ ହାଲକା ଥଣ୍ଡା ହେବାକୁ ଛାଡ଼ିବା। ଦେଖିପାରୁଥିବେ, ଘିଅ ହାଲକା ଥଣ୍ଡା ହେଇଗଲାଣି। ଏବେ ସେଥିରେ ଆମେ ଗୋଟେ ବଡ଼ ଚାମଚ କାଶ୍ମୀରୀ ଚିଲି ପାଉଡ଼ର ପକାଇବା। ତାପରେ ଆମେ ସେ ଛୁଙ୍କକୁ ନେଇକି ଆମର ଡାଲମାରେ ପକାଇବା। ଯଦି ଆପଣ ବେଶୀ ଗରମ ଥିଲାବେଳେ ଲଙ୍କା ପାଉଡ଼ର ପକାଉଛନ୍ତି, ତାହେଲେ ଆପଣଙ୍କ ଲଙ୍କା ପାଉଡ଼ର ଜଳିଯିବ, ଡାଲମା ପିତା ଲାଗିବ। ସେଥିପାଇଁ ହାଲକା ଥଣ୍ଡା ହେଲା ପରେ ଚିଲି ପାଉଡ଼ର ପକାଇବେ। ଡାଲମା ଏଠି ଟିକେ ଗରମ ଅଛି, ସେଥିପାଇଁ ଡାଲମା ଆପଣଙ୍କୁ ପତଳା ଦେଖାଯାଉଥିବ। ଥଣ୍ଡା ହେଇଗଲେ ଡାଲମା ବହୁତ ଗାଢ଼ା ହେଇଯିବ। ଦେଖିପାରୁଥିବେ, ଡାଲମାର ଲୁକ୍ କେତେ ବଢ଼ିଆ ଦେଖାଯାଉଛି। ଟେଷ୍ଟ ମଧ୍ୟ ଅସମ ଥିଲା। ଚାଲନ୍ତୁ, ଡାଲମାରେ ଆମେ ଏବେ ଗୋଟେ ବଡ଼ ଚାମଚ ଜିରା ଲଙ୍କା ଗୁଣ୍ଡ ପକାଇବା। ଲଙ୍କା ଆଉ ଜିରାକୁ ମୁଁ ହାଲକା ଭାଜିଲା ପରେ ତାକୁ ଗୁଣ୍ଡ କରିକି ରଖିଥିଲି, ସେଥିରୁ ଗୋଟେ ଚାମଚ ପକାଇବା। କାଟି ରଖିଥିବା କିଛି ଫ୍ରେଶ୍ ଧନିଆ ପତ୍ରକୁ ପକାଇବା ଆଉ ତାକୁ ଭଲ ଭାବରେ ମିକ୍ସ କରିବା। ଡାଲମାର ଲାଷ୍ଟରେ ଆପଣ ଜିରା ଲଙ୍କା ଗୁଣ୍ଡ, ଫ୍ରେଶ୍ ଧନିଆ ପତ୍ରକୁ ପକାଇବେ, ଡାଲମାର ଟେଷ୍ଟ ବହୁତ ବଢ଼ିଆ ଆସିବ। ଯଦି ଆପଣଙ୍କୁ ବିନା ପିଆଜ ରସୁଣରେ ଆଉ ମାଟି ହାଣ୍ଡିରେ ବନିଥିବା ପଣସ କଠା ଡାଲମାର ରେସିପି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡଙ୍କ ସହ ସେୟାର କରନ୍ତୁ। ଆଉ ଗୋଟେ ନୂଆ ରେସିପି ସହ ଆପଣଙ୍କ ସହିତ ଦେଖାହେବି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।